ନମସ୍କାର, ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରିଛି ମୁଁ ଜୟଦେବ। ଦର୍ଶକ, ଆଜି କାର୍ଯ୍ୟକ୍ରମର ଯିଏ ଅତିଥି ସିଏ ହେଲେ ବାଙ୍କିର ପୂର୍ବତନ ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ପ୍ରଭାତ କୁମାର ତ୍ରିପାଠୀ। ପ୍ରଭାତ ବାବୁ, ବିଜେଡ଼ିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏବଂ ସଞ୍ଜୟ ଦାସ ବର୍ମାଙ୍କ ପରେ ଆପଣ ଏବେ ରାଜ୍ୟ ରାଜନୀତିରେ ଭୂକମ୍ପନ ସୃଷ୍ଟି କରିଛନ୍ତି। ରାଜେନ୍ଦ୍ର ଟିକେଟ୍ ନ ପାଇବାକୁ ନେଇକି ଦଳରେ ବିଦ୍ରୋହ ଘୋଷଣା କଲେ, ଆଉ ସଞ୍ଜୟ ଅବହେଳାକୁ ନେଇକି ସିଧାସଳଖ ଥାର୍ଡ଼ ଫ୍ଲୋରକୁ ଟାର୍ଗେଟ୍ କଲେ। ଆଉ ଏବେ ସେମାନଙ୍କ ଅସନ୍ତୋଷରେ ଆପଣ ଘିଅ ଢାଳିଛନ୍ତି, ଅର୍ଥାତ୍ ଆପଣ ସିଧାସଳଖ ଜିଲ୍ଲା ପ୍ରଶାସନକୁ ହିଁ ଟାର୍ଗେଟ୍। ଆପଣ କ'ଣ କହିବେ?
ଆପଣଙ୍କର ପରସେପସନ୍ଟାକୁ ଠିକ୍ ବୋଲି ଏ ସାମଗ୍ରିକ କଥାରେ ମୁଁ ଭାବୁନାହିଁ। ରାଜୁବାବୁଙ୍କର ଧାମନଗର ଉପରେ ତାଙ୍କ ପ୍ରାର୍ଥୀତ୍ୱକୁ କେନ୍ଦ୍ର କରି ତାଙ୍କର ପ୍ରତିକ୍ରିୟା ସହିତ ସଞ୍ଜୟ ବାବୁଙ୍କର ବକ୍ତବ୍ୟ ସହିତ ମୋର ପ୍ରତିକ୍ରିୟାର ସିଧାସଳଖ କୌଣସି ସମ୍ପର୍କ ନାହିଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯଦିଓ ମୋର ପରିଚୟ ଓଡ଼ିଶାରେ ରାଜନୀତି ଜଗତରେ ଲୋକଙ୍କ ପାଖରେ ବିଜେଡ଼ି ଦଳର ଜଣେ ନେତା ଏବଂ ବାଙ୍କିର ମୁଁ ବହୁବାର ପ୍ରତିନିଧିତ୍ୱ କରିବାର ସୁଯୋଗ ମୋତେ ବାଙ୍କିବାସୀ ଦେଇଛନ୍ତି ବିଜେଡ଼ି ଦଳ ପକ୍ଷରୁ ମୁଁ ପ୍ରାର୍ଥୀ ହେଲାବେଳେ। କିନ୍ତୁ ଏହା ସହିତ ଯେତେ କ୍ଷୁଦ୍ରତମ ପରିସର ହେଉ କି ମୋ ବିଚାରରେ ଏକ ମହତ୍ ଅନୁଚିନ୍ତା ହେଉ, ମୁଁ କଟକ ମହାନଗର ଏକ ସାଂସ୍କୃତିକ ସଂଗଠନ, ସେ ହେଲା ପୂଜା କମିଟି, ଗଣେଶ ପୂଜା ଠାରୁ କାର୍ତ୍ତିକେଶ୍ୱରଙ୍କର ଭସାଣି ପର୍ଯ୍ୟନ୍ତ, କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ୟାକୁ କଟକ ମହାନଗର ଅଞ୍ଚଳରେ ବ୍ୟବସ୍ଥିତ କରିବା ସହିତ ଶାସନ ଏବଂ ପ୍ରଶାସନକୁ ସହଯୋଗ କରିବା, ଯେଉଁମାନେ ପୂଜା ପାର୍ବଣ ସହିତ ଜଡ଼ିତ ହୋଇକି ରୁହନ୍ତି, ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଏ ଯେଉଁ ବାଲିଯାତ୍ରାର ବିଭ୍ରାଟ ସମ୍ପର୍କରେ ମୋର ପ୍ରତିକ୍ରିୟା, ସେଥିରେ ସରକାରଙ୍କ ବିରୁଦ୍ଧରେ ମତାମତ ଦେବାକୁ ମୁଁ କିଛି ଯାଇନାହିଁ। ମୁଁ ବାଲିଯାତ୍ରାକୁ ଅଧିକ ଶୃଙ୍ଖଳିତ, ବ୍ୟବସ୍ଥିତ ଏବଂ ବାଲିଯାତ୍ରା ଯେଉଁଥିପାଇଁ ଆମେ ପାଳନ କରୁଛେ ତାହା ସଠିକ୍ ମାର୍ଗରେ ଯାଉ ଏବଂ ଯେହେତୁ ଚଳିତ ବର୍ଷ ସେଇଟା ଗଲା ନାହିଁ, ସେଇ ଉଦ୍ଦେଶ୍ୟରେ ମୋର ପ୍ରତିକ୍ରିୟା ଦେଇଛି।
ବାଲିଯାତ୍ରା ମଞ୍ଚରେ ନବୀନ ବନ୍ଦନାକୁ ନେଇକି ଆପଣ ନାପସନ୍ଦ କଲେ, ଆଉ ପଥୋତ୍ସବକୁ ଆପଣ ଆଦୌ ଗ୍ରହଣ କଲେ ନାହିଁ, ୟା ବିରୁଦ୍ଧରେ ମଧ୍ୟ ଅଭିଯୋଗ କଲେ। ମୋର ଏଠି ପ୍ରଭାତ ବାବୁ କହିବା କଥା ହେଲା, ଆପଣ ତ ବିଜେଡ଼ିର ଜଣେ ବରିଷ୍ଠ ସଦସ୍ୟ, ଯଦି କିଛି ଭୁଲ ଭଟା ହେଲା ବାଲିଯାତ୍ରା ପଡ଼ିଆରେ ତାହେଲେ ଆପଣ ସିଧାସଳଖ ସୁପ୍ରିମୋକୁ ଜଣାଇ ପାରିଥାନ୍ତେ। କିନ୍ତୁ ଏକଥା ନ କରିକି ଆପଣ ସର୍ବସାଧାରଣରେ ଆପଣ ମିଡ଼ିଆକୁ ଆସିଲେ ଏବଂ ଏ ଅଭିଯୋଗ ଖୋଲାଖୋଲି ଆଲୋଚନା କଲେ।
ଯିଏ ପଥୋତ୍ସବ କଲେ, ଯିଏ ସଙ୍ଗୀତଜ୍ଞଙ୍କୁ ଡାକିକି ସେଠି ଷ୍ଟେଜରେ ନବୀନ ବନ୍ଦନା ଗାଇଲେ କି ଅନ୍ୟ କେଉଁ ଦଳର ପ୍ରଚାର ପ୍ରସାର କଲେ, ସେ ବିଷୟରେ ମୁଁ ଦଳରେ କ'ଣ ପଚାରିବାର ଆର ଜଷ୍ଟିଫିକେସନ୍ ତ କିଛି ନାହିଁ। ଯିଏ ଦାୟିତ୍ୱରେ ଅଛନ୍ତି ଜଣେ ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ସହିତ କିଛି ସହଯୋଗୀ, ତାଙ୍କର ପ୍ରଶାସନିକ ସହଯୋଗୀ ଏଡ଼େ ବଡ଼ ଲାପସେସ୍ କାହିଁକି କଲେ, ସେଇଥିପାଇଁ ତାଙ୍କ ହାତରୁ ବାଲିଯାତ୍ରାଟା କାଢ଼ି ନିଆଯାଉ ଏବଂ ରାଜ୍ୟ ସରକାର ଆକୁ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରନ୍ତୁ। ଏଥିରେ କ'ଣ ଭୁଲ ରହିଲା ମୁଁ ବୁଝିପାରୁନି। ତାମାନେ କଟକ ଲୋକଙ୍କର ମୁଖପାତ୍ର ଭାବରେ ଗୋଟେ ସାଂସ୍କୃତିକ ସଂଗଠନର ଦାୟିତ୍ୱ ନେଇଥିବା କାରଣରୁ କହିବା କ'ଣ କେହି ଆବଶ୍ୟକ ନାହିଁ? ଆଉ ମୁଁ କହିବାରେ ତା ଦେହରେ ଭୁଲ କେଉଁଠି ହେଲା?
ପ୍ରଭାତ ବାବୁ, ବାଲିଯାତ୍ରାର ଆୟ ବ୍ୟୟକୁ ନେଇକି ବହୁତ ଦୁର୍ନୀତି ହେଇଛି ବୋଲି ଆପଣ କହିଲେ, ୟାର କିଛି ଠୋସ୍ ପ୍ରମାଣ ଆପଣଙ୍କ ପାଖରେ ଅଛି?
ଦୁର୍ନୀତି ହେଇଛି ବୋଲି ମୁଁ ଅଭିଯୋଗ କରିବାକୁ ଯେତିକି ଯାଇନାହିଁ, ମୁଁ ସେଥିରେ ଏତିକି କହିବାକୁ ଚାହୁଁଛି, କଟକ ବାଲିଯାତ୍ରାରେ ଏଥର କଟକ ସହରବାସୀ ଯେଉଁମାନେ ପ୍ରାୟ 1500 ଷ୍ଟଲ୍ ବର୍ଷ ବର୍ଷ ଧରି ପକେଇକି ଆସୁଛନ୍ତି, 6 ମାସ ପାଇଁ ତାଙ୍କର ଜୀବନ ଜୀବିକାକୁ ସେମାନେ ବାଲିଯାତ୍ରାରୁ ଆୟ ଅର୍ଜିତ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଅକ୍ସନ୍ ହେବା କାରଣରୁ ପ୍ଲଟ୍ ଗୁଡ଼ିକ ସେମାନେ ଉପେକ୍ଷିତ ହେଇଛନ୍ତି। ଏଇ କଥାଟି ମୁଁ କହିବାକୁ ଚାହେଁ। ଆଉ କ'ଣ ରାଜ୍ୟ ସରକାର କରିଛନ୍ତି? ଯେଉଁମାନେ ରାଜ୍ୟ ସରକାରଙ୍କ ପକ୍ଷରୁ କଟକ ଜିଲ୍ଲା ସଂସ୍କୃତି ସମିତି ନାଁରେ ଗୋଟିଏ କମିଟି ଗଠନ କରି କରିଛନ୍ତି, ଯାହା ଭିତରେ ନିର୍ବାଚିତ ପ୍ରତିନିଧି ନାହାନ୍ତି, ମେୟରଙ୍କ ପ୍ରତିନିଧିତ୍ୱ ନାହିଁ, କର୍ପୋରେଟରମାନଙ୍କର ଯୋଗଦାନ ବି ନାହିଁ ଏବଂ କଟକ ମହାନଗରର ସବୁଠାରୁ ବୃହତ୍ତମ ସାଂସ୍କୃତିକ ସଂଗଠନ କଟକ ମହାନଗର ଶାନ୍ତି କମିଟି ଏବଂ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି।
ତାଙ୍କର ଉପସ୍ଥିତି ବି ନାହିଁ। କଟକ ସାଂସ୍କୃତିକ ସମିତି ନାଁରେ ସଭା ହେଇଛି କି ନାହିଁ, ତାର ପ୍ରୋସିଡ଼ିଂ ହେଇଛି କି ନାହିଁ, କିଏ କିଏ ତାର ଗେଷ୍ଟ ଆସିବେ, କେଉଁ କେଉଁ ଦିନ କେଉଁମାନେ ଆସି ମଞ୍ଚରେ ତାଙ୍କର କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ସର୍ବୋପରି ବାଲିଯାତ୍ରାର ଯେଉଁ ଏଥସ୍, ଯେଉଁଟାକୁ ଦିବଙ୍ଗତ ଜନନାୟକ ବିଜୁ ପଟ୍ଟନାୟକ ସେ କହିଥିଲେ ଯେ ଅତୀତର ବାଲି ଆଜିର ଇଣ୍ଡୋନେସିଆ, ସିମ୍ବଲିକ୍ ଭାବରେ 1000 ବର୍ଷ ତଳେ ଓଡ଼ିଆ ପୁଅ ଉତ୍କଳୀୟ ନୌବାଣିଜ୍ୟର ଯାହା ସ୍ମାରକୀ, ସେଇ ଦୃଷ୍ଟିକୋଣରୁ ସେ ନିବେଦିତା ଆଚାର୍ଯ୍ୟ ବୋଲି ଜଣେ ଓଡ଼ିଆ ଝିଅକୁ ପଠାଇଥିଲେ। ଆଧୁନିକ ବୋଟ୍ରେ ସେ ଯାଇଥିଲେ ସମୁଦ୍ର ସାତ ସମୁଦ୍ର ତେର ନଈ ପାରି ହେଇ ଆମର ସ୍ମାରକୀର ସ୍ମୃତିକୁ ବହନ କରି। ଏବଂ ଆପଣ ମଧ୍ୟ ଏକଥା ଜାଣିଥିବେ, ଭାରତବର୍ଷର ମାନଚିତ୍ରରେ ଓଡ଼ିଶା, ଓଡ଼ିଶାରେ କଟକର ବାଲିଯାତ୍ରା। G20 ସମ୍ମିଳନୀରେ ବାଲିଯାତ୍ରା ଗୋଟିଏ ଦିନ ପୂର୍ବରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ 1000 ବର୍ଷ ତଳେ ନୌବାଣିଜ୍ୟ ପରମ୍ପରାରେ ଇଣ୍ଡୋନେସିଆ ସହିତ ଭାରତର ସମ୍ପର୍କ ଥିଲା, ଓଡ଼ିଆ ପୁଅ ଉତ୍କଳୀୟ ପରମ୍ପରାରେ ସାତ ସମୁଦ୍ର ତେର ନଈ ପାରି ହେଇ ବାଲିରେ ବାଣିଜ୍ୟ କରି କାରବାର କରିବା ପାଇଁ ଆସୁଥିଲା, ୟାର ସ୍ମୃତି ମଧ୍ୟ ସେଠି ମେନସନ୍ କରିଛନ୍ତି। ତେଣୁ ଆମର କହିବାର କଥା କଟକ ଲୋକଙ୍କର ନୁହେଁ, ସାରା ଓଡ଼ିଶା ଲୋକଙ୍କର, ଯେ ବାଲିଯାତ୍ରାରେ ନାଚ ଗୀତ ଲଘୁ ମନ୍ତବ୍ୟ ଇଏ କାର୍ଯ୍ୟକ୍ରମ, ଦୋଳି, ବିପଣନ, ଦୋକାନ ବଜାର ଇଏ ହେବାରେ ବାହ୍ୟ ଆଡ଼ମ୍ବର ଚାକଚକ୍ୟ ଭିତରେ କେବଳ ସୀମାବଦ୍ଧ ନ ରହି ଏଇ ଯେଉଁ ଇଥସ୍ ବାଲିଯାତ୍ରାର ସ୍ମାରକୀର ଯାହା ଯାହା ଆମର ଐତିହ୍ୟ ଏବଂ ପରମ୍ପରା, ସିଏ ଅଧିକ ଲୋକଙ୍କ ପାଖରେ ତାର ପ୍ରତିବେଦନ ରହିବାର ଆବଶ୍ୟକତା ଅଛି। ସେଇଥିପାଇଁ ଆମେ କହିଲୁ ଯେ ବାଲିଯାତ୍ରା କ'ଣ ଗୋଟେ ମଲ୍, ନା ବାଲିଯାତ୍ରା ଗୋଟେ ନାଟକ ମଞ୍ଚ, ନା ବାଲିଯାତ୍ରା କେବଳ ଗୀତ ସଙ୍ଗୀତ ପ୍ରଦର୍ଶନର ଗୋଟିଏ ଏକମାତ୍ର ଗୋଟିଏ ମଣ୍ଡପ? ଏସବୁ କାର୍ଯ୍ୟକ୍ରମ ସହିତ ଯେଉଁ ଉଦ୍ଦେଶ୍ୟରେ ବାଲିଯାତ୍ରା, ସିଏ ଅଧିକ ଗୁରୁତ୍ୱ ପାଇବା ଆବଶ୍ୟକ, ଯାହାକି ଏଥର ପାଇନାହିଁ।
ବାଲିଯାତ୍ରା ଆୟବ୍ୟୟକୁ ନେଇକି କେବେ ତ ପ୍ରଭାତ ଅଡ଼ିଟ୍ ହୁଏନି। ଆପଣ ପ୍ରଥମ ଥର ପାଇଁ ଏଭଳିଆ ଯେଉଁ ଦାବି କଲେ, ଏହାର ପ୍ରାସଙ୍ଗିକତା କ'ଣ?
କଟକ ବାଲିଯାତ୍ରା କେବେ ହେଲେ ଅକ୍ସନ୍ ହେଇକିରି ପ୍ଲଟ୍ ଦିଆଯାଏ ନାହିଁ। ରାଜ୍ୟ ସରକାର ସେଥିପାଇଁ କେବେ ଗ୍ରାଣ୍ଟ ଦିଅନ୍ତି ନାହିଁ। ଏ ବର୍ଷ ରାଜ୍ୟ ସରକାର ରାଜ୍ୟ ମାନ୍ୟତା ବାଲିଯାତ୍ରାକୁ ଦେବା ପରେ କଟକ ବାଲିଯାତ୍ରା ପାଇଁ କିଛି ଅନୁଦାନ ଦେଇଛନ୍ତି ଏବଂ ଏଥର ପ୍ରଥମ ଥର ପାଇଁ ଯେଉଁମାନେ ବିପଣନ କାରବାରରେ ସେଠି ଆସିକିରି ଉପସ୍ଥିତ ରହିଲେ, ସେ ପ୍ଲଟ୍ ଗୁଡ଼ିକ ସେମାନେ ଲଟେରୀ ଜରିଆରେ ଅଧିକ ଟଙ୍କାରେ ତାକୁ ନେଇଛନ୍ତି। ତେଣୁ ଯେତେବେଳେ ବାଲିଯାତ୍ରାରେ ପବ୍ଲିକ୍ ମନି ଅଧିକ ଭାବରେ ଆସିଛି, ସେ କିଭଳି ଭାବରେ ଖର୍ଚ୍ଚ ହୋଇଛି ତାକୁ ଜାଣିବାର ଅଧିକାର ସମସ୍ତଙ୍କର ଅଛି।
ପ୍ରତାପ, ଆପଣ ନିଜେ ଜାଣିଛନ୍ତି ଯେ ବାଲିଯାତ୍ରାର ଆୟୋଜନ ଜିଲ୍ଲା ପ୍ରଶାସନ ହିଁ କରେ, କିନ୍ତୁ ଆପଣ ଆଜି ଯେଉଁ ଦାବିଟି କଲେ, ଆପଣ ସିଧାସଳଖ କହିଲେ ଯେ ରାଜ୍ୟ ସରକାର ବାଲିଯାତ୍ରାର ଆୟୋଜନ ନିଜ ତତ୍ତ୍ୱାବଧାନରେ କରନ୍ତୁ। ଏ କଥା ତ ଆପଣ ଜାଣିଛନ୍ତି, ଯେହେତୁ କଟକ ଲୋକ, ଆପଣ ତ ଭଲ ଭାବେ ଜାଣିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଆପଣ କାହିଁକି ଦାବି କଲେ ଯେ ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ ଏବଂ ପ୍ରତ୍ୟକ୍ଷ ଭାବରେ କଟକ ବାଲିଯାତ୍ରା ଆୟୋଜନ କରନ୍ତୁ, କ'ଣ ପାଇଁ?
ଯେହେତୁ ଇଏ ରାଜ୍ୟ ମାନ୍ୟତା ପାଇଲାଣି, ଅଧିକ ଉପାର୍ଜନ ହେଲାଣି ବାଲିଯାତ୍ରାରୁ, ବମ୍ବେରୁ ଏବଂ ବାହାରୁ ଆସିକରି ନୃତ୍ୟ ଗୀତ ପ୍ରଦର୍ଶନ କରାଯାଉଛି, ସେ କିଭଳି ଭାବରେ ପବ୍ଲିକ୍ ମନି ଖର୍ଚ୍ଚ ହେଉଛି ତାକୁ ଜାଣିବା ବା ଠିକଣା ଭାବରେ ଖର୍ଚ୍ଚ ହେଲା କି ନାହିଁ ସେ ବିଷୟରେ ବୁଝିବା, ଏଥିରେ କ'ଣ ବ୍ୟତିକ୍ରମ ଅଛି?
ପ୍ରତାପ, ଏଥର ଆଉ ଗୋଟେ ଅଭିଯୋଗ ମଧ୍ୟ ଆପଣ କରିଛନ୍ତି ଯେ ବାଲିଯାତ୍ରାରେ ଏଥର ବ୍ୟାପକ ବିଭ୍ରାଟ ଦେଖାଦେଇଛି, କିନ୍ତୁ ଯେଉଁମାନେ ବାଲିଯାତ୍ରା ଦେଖିବାକୁ ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି, ସମସ୍ତେ ତ ଗଣମାଧ୍ୟମରେ କହୁଛନ୍ତି ଯେ ଏଥରକ ଶୃଙ୍ଖଳିତ ଭାବରେ ବାଲିଯାତ୍ରା ସମ୍ପନ୍ନ ହୋଇଛି। ଆପଣଙ୍କ କହିବା କେତେ ଦୂର ପ୍ରାସଙ୍ଗିକ?
ମାନେ ଜାଣିପାରିନାହାନ୍ତି, ବହୁତ ଭିତରର କଥା ସାଧାରଣ ଲୋକ ଜାଣିବା ସମ୍ଭବପର ନୁହେଁ। ଗୋଟେ ଯାତ୍ରା ହେଉଛି, ମେଳା ହେଉଛି, ସେଇଟା ସେମାନେ ମେଳା ମହୋତ୍ସବକୁ ବୁଲି ସେଠୁ ସେ ଆସିକିରି ତାଙ୍କର ହୁଏତ ସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ବାଲିଯାତ୍ରାରେ ଚଳିତ ବର୍ଷ ଠିକଣା ଭାବରେ କାର୍ଡ଼ ବଣ୍ଟାଯାଇନି। ଯେଉଁମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବା କଥା, କେଉଁମାନଙ୍କୁ ନିମନ୍ତ୍ରଣ କରାଯିବା କଥା, ପ୍ରଶାସନର ଏକନାୟକତ୍ୱ ଏବଂ ଅହଙ୍କାରର ନଗ୍ନ ପ୍ରଦର୍ଶନ ଏବଂ ବାଲିଯାତ୍ରାର ଐତିହ୍ୟ ପରମ୍ପରାକୁ ପ୍ରକାଶ ଦିବାଲୋକରେ ହତ୍ୟା କରାଯିବା ଭଳି ଘଟଣା ଏ ବର୍ଷ ଚାକ୍ଷୁଷ କରାଯାଇଛି କଟକ ବାଲିଯାତ୍ରା ପାଳନରେ। ସେହି ଦୃଷ୍ଟିକୋଣରୁ ଆମର କହିବା କଥା, ଟ୍ରାନ୍ସପରେଣ୍ଟଲି ସବୁ କଥା ହେଉ। ଯେତେବେଳେ ରାଜ୍ୟ ସରକାର ଇନଭଲ୍ଭ ହେଇ ଆକୁ ରାଜ୍ୟର ମାନ୍ୟତା ଦେଲେଣି, ରାଜ୍ୟ ସରକାର ଯଦି ଏ ଦାୟିତ୍ୱ ନେବେ, ରାଜ୍ୟ ସରକାର କହିଲେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସରକାରକୁ ମୁଁ ମିନ୍ କରୁନାହିଁ। ସମୟାନୁକ୍ରମେ ବାଲିଯାତ୍ରା ସବୁଦିନ ହେବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲେ ୱାଇଡ଼ର କନସଲଟେସନ୍ ହେବ, କୌଣସି ମିଟିଂ ହେବ ନାହିଁ, ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଇନଭଲଭମେଣ୍ଟ ରହିବ ନାହିଁ। ସଭାରେ କ'ଣ ହେଉଛି ହେବ, କିପରି ଭାବରେ ବାଲିଯାତ୍ରା ପାଳନ ହେବ, କାହାରି ମତାମତକୁ ନିଆଯିବ ନାହିଁ। ଅଳ୍ପ କିଛି ଲୋକ ବସିକିରି ଜିଲ୍ଲା ସଂସ୍କୃତି ସମିତି ନାଁରେ ତାଙ୍କ ନିଷ୍ପତ୍ତି ନେବେ, ଏଇଟା ଗୋଟେ ଗଣତନ୍ତ୍ରର ଭଲ ପରମ୍ପରା ନୁହେଁ।
ପ୍ରଭାତ, ଆପଣ ବାରମ୍ବାର କହୁଛନ୍ତି ଯେ ଆପଣ କାହା ବିରୁଦ୍ଧରେ କହୁନାହାନ୍ତି, କିନ୍ତୁ ଆପଣ ସିଧାସଳଖ ତ କଟକ ପ୍ରଶାସନକୁ ଟାର୍ଗେଟ୍ କରୁଛନ୍ତି। ଯଦି କଟକ ପ୍ରଶାସନକୁ ଟାର୍ଗେଟ୍ କଲେ, ତାହେଲେ ବୁଲେଇ ବଙ୍କେଇ ଆପଣ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କଲେ। ଏଇଟା କ'ଣ ସତ କଥା ନୁହେଁ କି?
ରାଜ୍ୟ ସରକାର ରାଜ୍ୟ ସରକାରଙ୍କ ବାଟେ ଅଛନ୍ତି, ଜିଲ୍ଲା ପ୍ରଶାସନ ଜିଲ୍ଲା ପ୍ରଶାସନ ବାଟେ ଅଛି। ଜିଲ୍ଲା ପ୍ରଶାସନ ଗୋଟେ ସଂସ୍କୃତି ସମିତି ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ଗଠନ କରି ୟାକୁ ବାଲିଯାତ୍ରାକୁ ନିୟନ୍ତ୍ରିତ କରୁଛି। ତାଙ୍କର ଆୟ ବ୍ୟୟର କେବେ ଅଡ଼ିଟ୍ ହୁଏ ନାହିଁ, କେହି ଦାବି କରେ ନାହିଁ। କାରଣ ସମସ୍ତେ ଜାଣିଛନ୍ତି ବାଲିଯାତ୍ରା ଯେଉଁଭଳି ଭାବରେ କଟକବାସୀଙ୍କୁ ଗୋଟେ ଦୋକାନ ବିପଣନ କେନ୍ଦ୍ର ଖୋଲି ଚଳିବା ପାଇଁ ପ୍ଲଟ୍ ଗୁଡ଼ିକ ସର୍ବନିମ୍ନ ଦରରେ ଦେଉଛି, ତା ଦେହରେ ବିଶେଷ କିଛି ଉଦ୍ବୃତ୍ତ ହେଉନଥିବ। ଏତେ ଲାଭିସଲି ବାଲିଯାତ୍ରାରେ ଖର୍ଚ୍ଚ କରିବାର ସମ୍ଭାବନା ମଧ୍ୟ ଅତୀତରେ କେବେ ନଥିଲା। କୋଭିଡ଼ର 2 ବର୍ଷ ପୂର୍ବ ସ୍ଥିତି କଥା ମୁଁ କହୁଛି। କିନ୍ତୁ ଏବେ ଯେହେତୁ ବହୁତ ଲୋକ ବେନେଭଲେଣ୍ଟଲି ସେଥିପାଇଁ ଅର୍ଥ ଦେଉଛନ୍ତି, ସରକାର ଅର୍ଥ ଦେଉଛନ୍ତି, ପ୍ଲଟ୍ ଗୁଡ଼ିକ କମର୍ସିଆଲି ନିଲାମ କରାଯାଉଛି, ତେଣୁ କାହିଁ କୁହାଯିବନି? ଉଦାହରଣ ସ୍ୱରୂପ ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କ ନାଁରେ ଗୋଟେ ମଧୁମଞ୍ଚ ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଧରି ବାଲିଯାତ୍ରାରେ ହୁଏ। ଏଥର ତାଙ୍କୁ ଜିଲ୍ଲା ସଂସ୍କୃତି ସମିତି କୁହ, କଲେକ୍ଟର କୁହାଯାଉ, ତାର ସଭାପତି ତାଙ୍କୁ ଦେଲେ ନାହିଁ। ସେ ହାଇକୋର୍ଟରୁ ଯାଇ ଅର୍ଡ଼ର ଆଣିବାକୁ ପଡ଼ିଲା। ଯଦି ପ୍ରାତସ୍ମରଣୀୟ ଓଡ଼ିଆ ଜାତିର, ଯାହାଙ୍କ ପାଇଁ ଓଡ଼ିଆ ଭାଷା ବଞ୍ଚିଛି ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଇଛି, ତାଙ୍କର ନାଁରେ ଗୋଟେ ଅନୁଷ୍ଠାନ ତିଆରି ହେବା ପାଇଁ ମଧ୍ୟ ଏତେ ସେଥିରେ ପକ୍ଷପାତିତା ରହିବ ବା ଏତେ କନଜରଭେଟିଭ୍ ଡିସିସନ୍ ପ୍ରଶାସନ ନେବ, ତାହେଲେ ଆଉ କେଉଁ କଥା ବା କ'ଣ କୁହାଯିବ?
ପ୍ରଭାତ ବାବୁ, ବ୍ୟୁରୋକ୍ରାଟ୍ସ ମାନେ ଏବେ ସାରା ରାଜ୍ୟକୁ ଶାସନ କରୁଛନ୍ତି। ସେମାନେ ଯାହା ନିଷ୍ପତ୍ତି ନେଉଛନ୍ତି ସେଇଟା ସ୍ୱତଃସିଦ୍ଧ ବୋଲି ପ୍ରମାଣିତ ହେଉଛି। ଏଇଟା ସାଧାରଣତଃ ବିରୋଧୀ ଦଳମାନେ ଅଭିଯୋଗ କରନ୍ତି ଏବଂ ଏ ଅଭିଯୋଗ ଆମେ ଦେଖିଛୁ ବିଧାନସଭାରେ, ବିଧାନସଭା ବାହାରେ ମଧ୍ୟ। କିନ୍ତୁ ଆପଣ ଶାସକ ଦଳ ସଦସ୍ୟ ହୋଇକି ଏଥର ତ ଏଇ କଥାଟାକୁ ଆପଣ ଖୁଲମ ଖୋଲା କରିଦେଲେ।
ବ୍ୟୁରୋକ୍ରାଟ ହେଲେ ପରା ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ୍ ସମସ୍ତଙ୍କର ଲକ୍ଷଣ ରେଖା ଭିତରେ ତାଙ୍କର କାର୍ଯ୍ୟକ୍ରମ କରିବାର ଅଛି। ତେଣୁ ବ୍ୟୁରୋକ୍ରାଟ ପ୍ରତ୍ୟକ୍ଷ ପ୍ରଶାସନ, ପ୍ରଶାସନ ମାନେ କ'ଣ? ଶାସନ, ପ୍ରଶାସନ ପ୍ରତ୍ୟକ୍ଷ ଭାବରେ ଯିଏ ଶାସନ କରିବ, he is the executive. ତେଣୁ ମୁଁ କୌଣସି ଦିନ ପ୍ରତ୍ୟକ୍ଷ ଭାବରେ ଶାସନ କରୁଥିବା ପ୍ରଶାସକଙ୍କୁ କୌଣସି ଦିନ ତ ମୁଁ ବିରୋଧ କରିନି। ଆଉ ଶାସକ ଦଳରେ ରହି ମୋର କଟକବାସୀଙ୍କ ପାଇଁ ଯାହା ଗୋଟେ କଲଚରାଲ ଅର୍ଗାନାଇଜେସନର ପ୍ରମୁଖ ଦାୟିତ୍ୱ ନେଉଥିବାରୁ କ'ଣ ଠିକ୍ କ'ଣ ଭୁଲ ତାକୁ ଦୋଷଦର୍ଶୀ ଦର୍ଶାଇ ଦେବା, ଏଇଟାରେ କିଛି ଅସୁବିଧା ନାହିଁ।
କୁହାଯାଏ 2014 ପରେ ଆପଣ ଆକ୍ଟିଭ ପଲିଟିକ୍ସରେ ଆଉ ନାହାନ୍ତି, କିନ୍ତୁ ଦଳ ଆପଣଙ୍କୁ ଅବହେଳା ପ୍ରଦର୍ଶନ ବରାବର କରିଆସିଛି। କାରଣ 2019ରେ ନିଜେ ଦଳର ସୁପ୍ରିମୋ ଆପଣଙ୍କୁ ନିର୍ବାଚନ ପରିଚାଳନା କରିବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ କଥା ହେଲା ନାହିଁ, ସେ ପ୍ରତିଶ୍ରୁତି ଆଉ ପାଳନ ହେଲା ନାହିଁ। ଅର୍ଥାତ୍ ଦୀର୍ଘ ଦିନର ଅସନ୍ତୋଷର ପରିଣାମ ଆଜି ହିଁ ଆପଣ ଉଗାଳି ଦେଲେ। ଏକଥା ସତ?
ଏ ସମ୍ପୂର୍ଣ୍ଣ ମିଥ୍ୟା, ଏ କଥାର କୌଣସି ସତ୍ୟତା ନାହିଁ। ମୁଁ ଦୀର୍ଘ ଦିନ ଧରି ପୁରାପୁରି ପବ୍ଲିକ୍ ଲାଇଫ୍ରେ ଚଳଚଞ୍ଚଳ ଅଛି। କଟକ ସହରରେ ଛୋଟିଆ ମୋଟିଆ ଯେଉଁ ଦାୟିତ୍ୱ ମୋ ଉପରେ ଅଛି ସେ କାର୍ଯ୍ୟ କରୁଛି। ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମୋ ପୁଅ ନିର୍ବାଚିତ ହେଲା ପରେ ସେ ଅଞ୍ଚଳ ସହିତ ମୋର ଏକାନ୍ତ ଅନ୍ତରଙ୍ଗ ସମ୍ପର୍କ ମଧ୍ୟ ରହିଛି। ମୁଁ ସମସ୍ତ ରାଜନୈତିକ ଘଟଣାକ୍ରମରେ ନିଜକୁ ଯେତିକି ଯୋଡ଼ାଯିବା କଥା ନିଜକୁ ଯୋଡ଼ିକି ରଖିଛି। ବିଜୁ ଜନତା ଦଳର ବିୟଣ୍ଡ that କୌଣସି ବା ଯେଉଁ କଥା କହୁଛନ୍ତି ନବୀନ ବାବୁ 2019ରେ ମୋତେ ଦାୟିତ୍ୱ ଦେବା କଥା, ସେମିତି କିଛି କଥାବାର୍ତ୍ତା ହେଇନଥିଲା। ସେ କଥା ଅମୂଳକ, ତାର କୌଣସି ମାନେ ନାହିଁ।
ପ୍ରତାପ, ସତରେ କ'ଣ ରାଜ୍ୟରେ ବ୍ୟୁରୋକ୍ରାଟ ଶାସନ ଚାଲିଛି? ବ୍ୟକ୍ତିଗତ ଭାବରେ ଆପଣ କ'ଣ ଅନୁଭବ କରୁଛନ୍ତି?
ବିରୋଧୀ ଦଳ ଅଭିଯୋଗ କଲେ କ'ଣ ହେବ? ତାର କୌଣସି ରିଫ୍ଲେକ୍ସନ୍ ଜନମତରେ ତ ପ୍ରତିଫଳିତ ହେଉନି। ତେଣୁ ବିରୋଧୀ ଦଳ ବିରୋଧ କରିବା ପାଇଁ ହୁଏତ କିଛି ନା କିଛି କହିବେ, ଅନ୍ୟ କୌଣସି ବିରୋଧ କରିବା ପାଇଁ ପ୍ରସଙ୍ଗ ନଥିବାରୁ ସେମାନେ ଅମଲାତାନ୍ତ୍ରିକ ଶାସନ ଚାଲିଛି ବୋଲି କହୁଛନ୍ତି।
କିନ୍ତୁ ଅମଲାତନ୍ତ୍ର is integral part of the governance. ଅମଲାତନ୍ତ୍ରକୁ ବିଯୁକ୍ତ କରି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିବନି। ଯେମିତି କୁହାଯାଇଛି ସମ୍ବିଧାନରେ, ଆମର ତିନୋଟି ସ୍ତମ୍ଭ, judiciary, executive and legislature. Legislature, executive and judiciary. Legislature ଆଇନ ପ୍ରଣୟନ କରିବ, ଏକ୍ଜିକ୍ୟୁଟିଭ୍ ତାକୁ କାର୍ଯ୍ୟକାରୀ କରିବ। ଯଦି ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ଥାଏ, ତାକୁ ଆମର ଜୁଡ଼ିସିଆରୀରେ ସେ ପରୀକ୍ଷା ନିରୀକ୍ଷା ହେବ। ତେଣୁ ଜୁଡ଼ିସିଆରୀ ଯେଉଁ ବିରୋଧୀ ଦଳ କହୁଛି ଏକ୍ଜିକ୍ୟୁଟିଭର ବହୁତ ଲକ୍ଷଣ ରେଖାର ଉଲ୍ଲଂଘନ ହେଉଛି, ସେଭଳି କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ସେମାନେ ଯେହେତୁ ଉପସ୍ଥାପିତ କରୁନାହାନ୍ତି, ସେ କଥାକୁ ମୁଁ ଗ୍ରହଣ କରୁନାହିଁ।
ପ୍ରଭାତ ବାବୁ, ଆଜି କଟକ ପ୍ରଶାସନ ବିରୁଦ୍ଧରେ ଆପଣ ଯେତିକି ଅଭିଯୋଗ ଆଣିଛନ୍ତି, ଆପଣଙ୍କ ବିଧାୟକ ପୁତ୍ର ଦେବୀରଞ୍ଜନ ଉପରେ ଏହାର କିଛି ପ୍ରଭାବ ପଡ଼ିବନି?
କ'ଣ ୟାର କ'ଣ ମୁଁ କହିଛି? ମୁଁ କହିଛି କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କଟକ ସଂସ୍କୃତି ସମିତି ଯେଉଁ ବାଲିଯାତ୍ରା ପାଳନ କରୁଛି, ତାକୁ ରାଜ୍ୟ ସରକାର ସେ ଦାୟିତ୍ୱ ନିଅନ୍ତୁ। ଏଥିରେ ସେ କାହା ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ତ ମୁଁ ଭାବୁନି। ଦ୍ୱିତୀୟରେ ମୁଁ କହିଛି ପବ୍ଲିକ୍ ମନି ତା'ର ଅଡ଼ିଟ୍ ହେବା ଉଚିତ। ଏଥିରେ କ'ଣ କାହିଁକି କାହାକୁ ବାଧୁଛି?
ପ୍ରଭାତ ବାବୁ, ନିର୍ବାଚନ ଆଉ କମ୍ ଦିନ ରହିଲା। ସବୁ ରାଜନୈତିକ ଦଳ ଚଳଚଞ୍ଚଳ ଏବଂ ସବୁ ରାଜନେତା ମଧ୍ୟ ଚଳଚଞ୍ଚଳ। ମୋର କହିବା କଥା ହେଲା, ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ହେବ?
ମୁଁ ପରା ବିଜୁ ଜନତା ଦଳରେ ଅଛି। ଆପଣ ବାରମ୍ବାର ଉଚ୍ଚାରିତ କରୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା। ମୁଁ ବିଜୁ ଜନତା ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳରେ ଅଛି। ବିଜୁ ଜନତା ଦଳର ଭାଗ୍ୟ ଭବିତବ୍ୟ ସାଙ୍ଗରେ ମୋ ଭାଗ୍ୟ ଯୋଡ଼ା ହେଇଛି, ଆଉ ମୁଁ କହିବି କ'ଣ?
ପ୍ରଭାତ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରି ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ। ଦର୍ଶକ, ଏ ଥିଲେ ପ୍ରଭାତ ତ୍ରିପାଠୀ, ବିଜେଡ଼ିର ବରିଷ୍ଠ ନେତା ତଥା ବାଙ୍କିର ପୂର୍ବତନ ବିଧାୟକ, ଯିଏକି କଟକ ବାଲିଯାତ୍ରାକୁ ନେଇକି ହୋଇଥିବା ବ୍ୟାପକ ଅନିୟମିତତା ଏବଂ ମହାଦୁର୍ନୀତି ସମ୍ପର୍କରେ ଆଜି ଆମକୁ ମନ୍ତବ୍ୟ ରଖୁଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।